ରାଜ୍ୟ ସରକାର ନେବେ କି ୟୁଟର୍ନ? କମିବ କି ବିଧାୟକଙ୍କ ବର୍ଦ୍ଧିତ ଦରମା? ବିଜେପି ବିଧାୟକ ଦଳ ବୈଠକରେ ଆଲୋଚନା ପରେ ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦରଖାସ୍ତ ପ୍ରଦାନ କରିଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ସମସ୍ତ ବିଧାୟକଙ୍କ ସହ ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ। ଆଲୋଚନା ପରେ ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କ ଦରମା ଓ ଭତ୍ତା ସମ୍ବନ୍ଧୀୟ ବିଧେୟକର ପୁନର୍ବିଚାର ପାଇଁ ଏକମତ ହୋଇଥିଲେ। ଲୋକମତକୁ ସମ୍ମାନ ଜଣାଇ ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ପୁନର୍ବିଚାର ଓ ପୁନଃ ଆଲୋଚନା ପାଇଁ ବିଜେପି ବିଧାୟକଙ୍କ ଦସ୍ତଖତ ସମ୍ବଳିତ ଦରଖାସ୍ତ ପ୍ରଦାନ କରାଯାଇଛି। ଡିସେମ୍ବର 9ରେ ବିଧାନସଭାରେ ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କ ଦରମା ଓ ଭତ୍ତା ସମ୍ବନ୍ଧୀୟ ବିଧେୟକ ଗୃହୀତ ହୋଇଥିଲା। ଏଥିରେ ବିଧାୟକଙ୍କ ଦରମା 3,45,000 ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ହୋଇଥିଲା।
ମାନ୍ୟବର ବିଧାୟକ ଏବଂ ପୂର୍ବତନ ବିଧାୟକମାନଙ୍କର ଦରମା ଓ ଭତ୍ତା ସମ୍ବନ୍ଧୀୟ ଯେଉଁ ବିଧେୟକ ବିଧାନସଭାରେ ଗୃହୀତ ହେଇଥିଲା, ଆମର ଆଜି ତା ସମ୍ବନ୍ଧରେ ଏକ ଆଲୋଚନା ହେଇଥିଲା। ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକ ଲୋକମତକୁ ସମ୍ମାନ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଏ ସମ୍ବନ୍ଧରେ ପୁନର୍ବିଚାର ଏବଂ ପୁନର୍ ଆଲୋଚନା କରିବା ପାଇଁ ଗୋଟିଏ ଦସ୍ତଖତ ଦେଇ ସେମାନେ ଦରଖାସ୍ତ କରିଛନ୍ତି।
ବିଧାୟକଙ୍କ ଦରମା ବୃଦ୍ଧି ରାଜ୍ୟବ୍ୟାପୀ ଚର୍ଚ୍ଚାର କେନ୍ଦ୍ର ପାଲଟିଥିଲା। ଏହାକୁ ଚାରିଆଡୁ ବିରୋଧ ସହିତ ଲୋକେ ଏହାକୁ ଘୋର ନାପସନ୍ଦ କରିଥିଲେ। ହଠାତ୍ ଓଡ଼ିଶା ବିଧାୟକଙ୍କ ଦରମା ଭତ୍ତା 3 ଗୁଣା ବୃଦ୍ଧି ହୋଇଛି। ଦେଶର କୌଣସି ରାଜ୍ୟର ବିଧାୟକଙ୍କ ଦରମା ତୁଳନାରେ ଓଡ଼ିଶା ଶୀର୍ଷ ସ୍ଥାନରେ ରହିଥିଲା। ଓଡ଼ିଶାର ମୁଣ୍ଡପିଛା ଆୟ 1,83,000 ଟଙ୍କା। ବର୍ଦ୍ଧିତ ଦରମା ସହ ବର୍ତ୍ତମାନ ଓଡ଼ିଶା ବିଧାୟକଙ୍କ ବାର୍ଷିକ ଆୟ 41,40,000 ଟଙ୍କା ହେବ। ଅର୍ଥାତ୍ ସାଧାରଣ ନାଗରିକଙ୍କଠାରୁ ବିଧାୟକଙ୍କ ଆୟ 22 ଗୁଣା ଅଧିକ। ଅର୍ଥାତ୍ ରାଜ୍ୟର ସାଧାରଣ ନାଗରିକ ବର୍ଷକରେ ଯେତିକି ଆୟ କରୁଛନ୍ତି, ଜଣେ ବିଧାୟକ 2 ସପ୍ତାହରେ ସେତିକି ରୋଜଗାର କରିନେବେ। ସବୁ ଦଳର ବିଧାୟକଙ୍କ ସମ୍ମତିରେ ବିଧେୟକ ପାସ୍ ହୋଇଥିଲା। ତଥାପି କିଛି ବିଧାୟକ ବର୍ଦ୍ଧିତ ଦରମାକୁ କମ୍ ବୋଲି ଯୁକ୍ତି ବାଢ଼ିଥିଲେ। କିନ୍ତୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ଦ୍ଧିତ ଦରମା ଗ୍ରହଣ ନ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଥିଲେ। ଗତ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେ ରାଜ୍ୟବାସୀଙ୍କ ସ୍ନେହ ଓ ସମର୍ଥନ ପାଇ ସେବା କରିଆସୁଛନ୍ତି। ପୂର୍ବରୁ ପୈତୃକ ସମ୍ପତ୍ତି ଆନନ୍ଦ ଭବନକୁ ମଧ୍ୟ ରାଜ୍ୟବାସୀଙ୍କୁ ଦାନ କରିଛନ୍ତି। ତେଣୁ ବର୍ଦ୍ଧିତ ଦରମାକୁ ଗ୍ରହଣ ନ କରି ସେ ଏହାକୁ ରାଜ୍ୟବାସୀଙ୍କ ସେବାରେ ବିନିଯୋଗ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ନବୀନଙ୍କ ଚିଠି ବର୍ଦ୍ଧିତ ଦରମା ପ୍ରସଙ୍ଗ ପାଇଁ ଗେମ୍ ଚେଞ୍ଜର ଥିଲା। ଆଉ ଏହାର ପୁନର୍ବିଚାର ପାଇଁ ଏବେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ପୂର୍ବରୁ ବଣାଇର ସିପିଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା ମଧ୍ୟ ଏହାକୁ ବିରୋଧ କରିଥିଲେ।
ନିଷ୍ପତ୍ତିର ପରିବର୍ତ୍ତନର କ୍ୟାଟାଲିଷ୍ଟ, ଯେଉଁ ବେସ୍ ଯାହା ଉପରେ ଏ ନିଷ୍ପତ୍ତିଟି ପରିବର୍ତ୍ତନ କରୁଛନ୍ତି, ମୁଁ ତ ଧନ୍ୟବାଦ ଦେବି ଯେଉଁମାନେ ଏ ଷ୍ଟେପ୍ ନେଉଛନ୍ତି। ଇଏ କାରଣ ହେଉଛନ୍ତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ, ବର୍ତ୍ତମାନ ବିରୋଧୀ ଦଳର ନେତା। ଯେଉଁ ଚିଠିଟି ଲେଖିଲେ ମାନନୀୟ ଶ୍ରୀ ମୋହନ ମାଝୀଙ୍କ ପାଖରେ, ସେ ସେଥିରେ ସବୁ ସୂଚେଇଲେ ଯେ ଲୋକଙ୍କ ଭଲ ପାଇବା ମୋ ପାଇଁ ସର୍ବୋପରି, ଲୋକଙ୍କର ଶ୍ରଦ୍ଧା ମୋ ପାଇଁ ସର୍ବୋପରି। ମୁଁ ଏବଂ ମୋର ପିତା ଶ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ୟା ପାଇଁ ଋଣୀ।
ଓଡ଼ିଶା ବିଧାୟକଙ୍କ ଦରମା 1,11,000 ରହିଛି। ବର୍ଦ୍ଧିତ ଦରମାରେ ମାସକୁ ପ୍ରାୟ 3 ଗୁଣ ବଢ଼ି 3,45,000 ପାଇବେ। ସେପରି ମୁଖ୍ୟମନ୍ତ୍ରୀଙ୍କ ଦରମା 3,74,000 ରହିଛି। କ୍ୟାବିନେଟ୍ ମନ୍ତ୍ରୀ ଏବଂ ବିରୋଧୀ ଦଳ ନେତାଙ୍କ ଦରମା 3,62,000 ହେବ। ପିଛିଲା ଭାବରେ 2024 ଜୁନ୍ରୁ ଲାଗୁ କରିବାକୁ ବିଧେୟକରେ ରହିଥିଲା। ତେଣୁ ଏରିୟର ବାବଦରେ ପ୍ରାୟ 100 କୋଟି ଟଙ୍କାର ଦରମା ବକେୟା ଦେବାକୁ ପଡ଼ିବ। ବିଜେପି ବିଧାୟକଙ୍କ ପୁନର୍ବିଚାର ଦରଖାସ୍ତ ପରେ ଏବେ ସରକାରଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ସନ୍ଦୀପଙ୍କ ସହ ଅମିୟରଞ୍ଜନ ସିଂହ, ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।